ନମସ୍କାର। ଭାରତୀୟ ମହାକାଶ ଗବେଷଣା ସଂଗଠନର ଚନ୍ଦ୍ର ମିଶନରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଭୋର ସମୟରେ ଲ୍ୟାଣ୍ଡରର ଦ୍ୱିତୀୟ ତ୍ରୁଟି ନିବାରଣ ପ୍ରକ୍ରିୟା ସଫଳ ହେବା ପରେ ଚନ୍ଦ୍ରର ଆହୁରି ନିକଟତର ହୋଇଛି ଲ୍ୟାଣ୍ଡର। ଉଭୟ ଗତି ଓ ଚନ୍ଦ୍ରପୃଷ୍ଠରୁ ଦୂରତା ପାଇଛି ହ୍ରାସ। ଏହି କକ୍ଷପଥରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର। 2 ଦିନ ତଳେ ହୋଇଥିଲା ଲ୍ୟାଣ୍ଡରର ପ୍ରଥମ ତ୍ରୁଟି ନିବାରଣ। ଏବେ ରହିଲା ଶେଷ ଅଗ୍ନି ପରୀକ୍ଷା। ଆସନ୍ତା 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ କରିବ ନରମ ଅବତରଣ। ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ କରିବ ବିଚରଣ। ଏହି ସମୟରେ ଚନ୍ଦ୍ରପୃଷ୍ଠ କେଉଁ ପଦାର୍ଥରେ ତିଆରି ତାହା ଖୋଜିବା ସହିତ ଜଳର ସନ୍ଧାନ ମଧ୍ୟ କରିବ ରୋଭର ପ୍ରଜ୍ଞାନ। ଯଦି ଅଗଷ୍ଟ 23ରେ ନରମ ଅବତରଣ କରିବାରେ ଚନ୍ଦ୍ରଯାନ 3 ସଫଳ ହୁଏ, ତେବେ ଏ କ୍ଷେତ୍ରରେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ଚନ୍ଦ୍ର ଚାରିପାଖେ ଘୁରି ପୃଥିବୀର ଜଳବାୟୁ ଉପରେ ଗବେଷଣା କରିବ ପ୍ରପଲସନ ମଡ୍ୟୁଲ। ଅନ୍ୟପଟେ ଚନ୍ଦ୍ରରେ ଅବତରଣ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଛି ରୁଷିଆର ଲୁନା 25 ସ୍ପେସକ୍ରାଫ୍ଟ। ଅଧିକାରୀଙ୍କ ସୂଚନା ଅନୁସାରେ ରୁଷିଆର ଅନ୍ତରୀକ୍ଷ ଯାନ ଅନିୟନ୍ତ୍ରିତ କକ୍ଷରେ ବୁଲିବା ପରେ ଚନ୍ଦ୍ରମା ସହ ହୋଇଛି ଶକ୍ତ ଧକ୍କା। ରୁଷିଆ ମହାକାଶ ଗବେଷଣା ସଂସ୍ଥା କହିଛି ଯେ ଶନିବାର ସନ୍ଧ୍ୟା 5ଟା 27 ମିନିଟରେ ସ୍ପେସକ୍ରାଫ୍ଟ ସହ ଛିନ୍ନ ହୋଇଯାଇଥିଲା ସମ୍ପର୍କ। ଶନିବାର ଏଥିରେ ପୂର୍ବ ଅବତରଣ ଅର୍ବିଟ୍ ପରିବର୍ତ୍ତନ ସମୟରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଆସନ୍ତାକାଲି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥାନ୍ତା ଲୁନା 25। ଏହାର ଫ୍ଲାଇଟ୍ କାର୍ଯ୍ୟକ୍ରମ ଅନୁସାରେ ସ୍ପେସକ୍ରାଫ୍ଟକୁ ପୂର୍ବ ଅବତରଣ କକ୍ଷରେ ପ୍ରବେଶ କରାଇବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ଏହି ସମୟରେ ଲୁନା 25ରେ ଆସିଯାଇଥିଲା ଜରୁରୀକାଳୀନ ସ୍ଥିତି, କାରଣ ସ୍ପେସକ୍ରାଫ୍ଟ ନିର୍ଦ୍ଧାରିତ ପାରାମିଟର ଅନୁସାରେ କରିପାରିନଥିଲା ଥ୍ରଷ୍ଟର ଫାୟାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ନିର୍ଦ୍ଦେଶ କ୍ରମେ ଗିରଫ ଭାସ୍କର ସାହୁକୁ ଖଲାସ କରିଛି ପୋଲିସ। ଅଭିଯୁକ୍ତ ଭାସ୍କରକୁ ଛାଡ଼ିବା ପରେ ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପୁରୀ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ କାଳିମାଡ଼ କରିଥିଲା ଭାସ୍କର ସାହୁ। ଅନ୍ୟପଟେ ପୁରୀ ପରେ ଆଜି ଝାରସୁଗୁଡ଼ା ବ୍ରଜରାଜନଗରରେ ବିକାଶର ସମୀକ୍ଷା କରିଛନ୍ତି 5ଟି ସଚିବ। ମା ରାମଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ସହ ମନ୍ଦିର ଉନ୍ନତିକରଣ ଓ ଆବଶ୍ୟକତା ନେଇ ମନ୍ଦିର ପୂଜକ କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା।
ଆପଣଙ୍କର ଜିଲ୍ଲାରେ ଯଦି 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍, ଆପଣଙ୍କ ଜିଲ୍ଲାରେ ମା ମାନେ ପାଉଛନ୍ 2,60,000 ଟଙ୍କା, ଠିକ ହେ? ଆଉ 2,40,000 ଟଙ୍କା ରହିଗଲା ବ୍ୟାଙ୍କରେ। ଆପଣମାନେ ଆଉ ଟିକେ ଜୋରଦାର କାମ କରିବାକୁ ପଡିବ। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣ ଦେଖିବେ ଏଇ ସବୁ ଜାଗାରେ କୋଉ କୋଉ ପଞ୍ଚାୟତରେ ବହୁତ କମ ପରିମାଣରେ ମା ମାନେ ଲୋନ ନଉଛନ୍ତି, ସେଇ ପଞ୍ଚାୟତରେ ଆପଣ ବ୍ୟାଙ୍କ ଜରିଆରେ ଲୋନ ମେଲା କରିବେ। ପଞ୍ଚାୟତରେ ଯାଇକି, ଗାଁରେ ଯାଇକି ଆପଣ ଲୋନ ମେଲା କରିବେ, ଠିକ ହେ? କାହିଁକି ତାଙ୍କର ବ୍ୟବସାୟ ବଢାଇବା ପାଇଁ ଆମେ ସହଯୋଗ କରିବା।
ସୂଚନା ଅଧିକାର କର୍ମୀ କହି ବ୍ଲାକମେଲ ମାମଲାରେ ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କଲା ଏସ୍ଟିଏଫ୍ ତଥା ସ୍ୱତନ୍ତ୍ର ଟାସ୍କଫୋର୍ସ। କାହ୍ନୁଚରଣଙ୍କ ଆକାଉଣ୍ଟରେ କାରବାର ହୋଇଛି କୋଟି କୋଟି ଟଙ୍କା। ଅଭିଯୁକ୍ତ ନିକଟରୁ ଜବତ ହୋଇଛି କିଛି ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରୁଥିଲେ ନକଲି ସୂଚନା ଅଧିକାରୀ କର୍ମୀ। ଲୋକଙ୍କୁ ଡରାଇ ଧମକାଇ ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ଏହି ଘଟଣାରେ ପୂର୍ବରୁ ବ୍ରହ୍ମପୁରର କିଶୋର ମିଶ୍ରଙ୍କୁ କରାଯାଇଥିଲା ଗିରଫ। କୋରାପୁଟ ବସ୍ଷ୍ଟାଣ୍ଡରେ ନକଲି I card ପକାଇ ବୁଲୁଥିଲେ କିଶୋର। ପୋଲିସର ସନ୍ଦେହ ହେବାରୁ ଅଭିଯୁକ୍ତକୁ ହେଫାଜତକୁ ନେଇ ତାଙ୍କଠାରୁ I and ପିଆରର ନକଲି I card ପାଇଥିଲା ପୋଲିସ। ଏନେଇ ଏସ୍ଟିଏଫ୍କୁ ଚିଠି ଲେଖି ଅବଗତ କରାଇଥିଲା କୋରାପୁଟ ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କ ଆକାଉଣ୍ଟ ତଥ୍ୟ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖିଛି ଏସ୍ଟିଏଫ୍। ଆଜି ହେଉଛି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 79ତମ ଜୟନ୍ତୀ। ଲଦାଖର ପେଙ୍ଗୋଙ୍ଗ ହ୍ରଦ କୂଳରେ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କ ପୁଅ ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହି ଅବସରରେ ରାହୁଲ କହିଛନ୍ତି ଯେ ଏହି ଅଞ୍ଚଳରେ ପ୍ରବେଶ କରି ଚୀନ କିଛି ଅଞ୍ଚଳ ନିଜ ଅକ୍ତିଆରକୁ ନେଇସାରିଛି ବୋଲି ମତ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ। ଏଭଳିକି ଲୋକଙ୍କ ଗୋଚର ଜମିକୁ ମଧ୍ୟ କବ୍ଜା କରିଛି ଚୀନ। ଏଠାକାର ଇଞ୍ଚେ ଜମି ଚୀନ ନେଇନାହିଁ ବୋଲି କେନ୍ଦ୍ର ସରକାର କହୁଥିଲେ ମଧ୍ୟ ବାସ୍ତବରେ ଜମି ମାଡ଼ି ବସିଛି ଚୀନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶ ପାଇଁ ରାଜୀବ ଗାନ୍ଧୀ ଯାହା ସ୍ୱପ୍ନ ଦେଖିଥିଲେ, ଏବେ ବି ସେ ଅମୂଲ୍ୟ ସ୍ମୃତି ସବୁ ଆଖି ଆଗରେ ଝଲସି ଉଠୁଛି। ଏବେ ବାପାଙ୍କ ଚିହ୍ନ ହିଁ ତାଙ୍କ ପାଇଁ ଚଲାପଥ। ଆପଣାଇ ନେଇଛନ୍ତି ସେ ବାପା ଦେଇଥିବା ସଂସ୍କାରକୁ। ବୁଝିପାରୁଛନ୍ତି ପ୍ରତି ହିନ୍ଦୁସ୍ତାନୀଙ୍କ ସଂଘର୍ଷ ଓ ସ୍ୱପ୍ନକୁ। ଶୁଣିପାରୁଛନ୍ତି ଭାରତ ମାର ସୁରକୁ।
ଦିଲ୍ଲୀ ବୀରଭୂମିରେ ମଧ୍ୟ ରାଜୀବ ଗାନ୍ଧୀ ସ୍ମାରକୀରେ ସ୍ମୃତି ଅର୍ପଣ କରିଛନ୍ତି ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଅର୍ପଣ କରିଛନ୍ତି ଶ୍ରଦ୍ଧାଞ୍ଜଳି। ଗତକାଲି ପୂର୍ବ ଲଦାଖରେ ପଙ୍ଗୋଙ୍ଗ ହ୍ରଦ ଯାଏଁ ମୋଟର ସାଇକେଲ ଚଳାଇ ଚର୍ଚ୍ଚାର କାରଣ ପାଲଟିଥିଲେ ରାହୁଲ। 2019ରେ ଧାରା 370 ଉଚ୍ଛେଦ ପରେ ଲଦାଖକୁ ଏହା ହେଉଛି ରାହୁଲଙ୍କ ପ୍ରଥମ ଗସ୍ତ। କଂଗ୍ରେସ କାର୍ଯ୍ୟକାରୀ କମିଟି ବା ସିଡବ୍ଲ୍ୟୁସିରେ ସ୍ଥାନ ପାଇଲେ ରାଜସ୍ଥାନ କଂଗ୍ରେସ ନେତା ସଚିନ ପାଇଲଟ। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଗଠିତ ହୋଇଛି କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି। 39 ଜଣିଆ କମିଟିରେ ସ୍ଥାନ ପାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର, ଦୀପା ଦାସ ମୁନ୍ସି, ସଇଦ ନାସେର ହୁସେନ। ସଚିନଙ୍କୁ କୌଣସି ଏକ ପ୍ରମୁଖ ରାଜ୍ୟର ଦାୟିତ୍ୱ ଦିଆଯିବାର ରହିଛି ସମ୍ଭାବନା। କମିଟିରେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ମନମୋହନ ସିଂ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଜୟରାମ ରମେଶ, ଅଧୀର ରଞ୍ଜନ ଚୌଧୁରୀ, ଏକେ ଆଣ୍ଟୋନି, ଅମ୍ବିକା ସୋନି, ରଣଦୀପ ସୁରଜେୱାଲା, ଗୌରବ ଗୋଗୋଇ ପ୍ରମୁଖ ପାଇଛନ୍ତି ସ୍ଥାନ। ସ୍ଥାୟୀ ପ୍ରତିନିଧି ଭାବରେ ସାମିଲ ହୋଇଛନ୍ତି 32 ନେତା। ଲଦାଖରେ ସେନା ଟ୍ରକ୍ ଭାରସାମ୍ୟ ହରାଇ ଖାତକୁ ଖସିପଡ଼ିବା ଫଳରେ ଶହୀଦ ହେଲେ 9 ଜଣ ଯବାନ। ଗୋଟିଏ ଟ୍ରକ୍ରେ 2 ଜୁନିୟର କମିଶନ ଅଧିକାରୀ ଏବଂ 7 ଯବାନ ଯିବା ସମୟରେ ଲେହଠାରୁ 150 କିଲୋମିଟର ଦୂର କିଆରି ନିକଟରେ ଘଟିଛି ଏହି ଦୁର୍ଘଟଣା। ପିଆଜ ଦରବୃଦ୍ଧି ଉପରେ ଅଙ୍କୁଶ ଲଗାଇବା ପାଇଁ ରପ୍ତାନୀ ଟିକସକୁ 40%କୁ ବୃଦ୍ଧି କରିଛନ୍ତି ଭାରତ ସରକାର। ସୂଚନା ଦେଇଛି ଅର୍ଥ ମନ୍ତ୍ରଣାଳୟ। ଏହାକୁ ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ଜାରି ହୋଇଛି ବିଜ୍ଞପ୍ତି। ବର୍ଦ୍ଧିତ ରପ୍ତାନୀ ଟିକସ ବଳବତ୍ତର ରହିବ ଡିସେମ୍ବର 31 ପର୍ଯ୍ୟନ୍ତ। ସେପ୍ଟେମ୍ବର ମାସରେ ପିଆଜ ଦର ବଢ଼ିବା ସମ୍ଭାବନା ଥିବା ନେଇ ସୂଚନା ଆସିବା ପରେ ଏହାର ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। କାରଣ ଟିକସ ବଢ଼ିଲେ ନିଶ୍ଚୟ ରପ୍ତାନୀ କମି ଦେଶର ଲୋକଙ୍କୁ ମିଳିବ ପର୍ଯ୍ୟାପ୍ତ ପିଆଜ। ଏବେଠାରୁ ଆରମ୍ଭ ହୋଇଗଲାଣି ପିଆଜ ଦରରେ ବୃଦ୍ଧି। ଅଗଷ୍ଟ 10 ତାରିଖ ସୁଦ୍ଧା ସାରା ଦେଶରେ ଏହାର ଖୁଚୁରା ମୂଲ୍ୟ କେଜି ପ୍ରତି 27 ଟଙ୍କା 90 ପଇସା ରହିଥିଲା ବେଳେ ଗତବର୍ଷ ଏହି ଅବଧିରେ ଦେଶରେ ପିଆଜର ଖୁଚୁରା ମୂଲ୍ୟ ଥିଲା 25 ଟଙ୍କା 90 ପଇସା। ଅର୍ଥାତ୍ ଗତବର୍ଷ ତୁଳନାରେ 2 ଟଙ୍କା ବଢ଼ିସାରିଛି ପିଆଜ ଦର। ଯୋଗାଣ ହ୍ରାସ ହେଲେ ଉପୁଜିବାକୁ ଥିବା ସ୍ଥିତିକୁ ସମ୍ଭାଳିବା ପାଇଁ 3 ଲକ୍ଷ ଟନ୍ ପିଆଜ ଜମା କରି ରଖିସାରିଛନ୍ତି ସରକାର। ପାକିସ୍ତାନ ପଞ୍ଜାବ ପ୍ରଦେଶର ପିଣ୍ଡି ଭାଟିଆନ ସହରରେ ଏକ ଚଳନ୍ତା ବସ୍ରେ ନିଆଁ ଲାଗି 30ରୁ ଅଧିକ ଯାତ୍ରୀ ମୃତ, ଆହତ ହୋଇଛନ୍ତି ପ୍ରାୟ 7 ଜଣ ଲୋକ। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବାରୁ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି କରାଯାଉଛି ଆଶଙ୍କା। ନିଆଁ ଲାଗିଥିବା ବସ୍ଟି ରାଜଧାନୀ ଇସଲାମାବାଦରୁ କରାଚି ଅଭିମୁଖେ ଯାଉଥିବା କହିଛି ପୋଲିସ। ଉଦ୍ଧାର କାର୍ଯ୍ୟରେ ଥିବା ଜଣେ ଅଧିକାରୀ କହିଛନ୍ତି ଯେ ବସ୍ ପିଣ୍ଡି ଭାଟିଆନ ନିକଟରେ ପହଞ୍ଚିବା ପରେ ହଠାତ୍ ବସ୍ରେ ଲାଗିଯାଇଥିଲା ନିଆଁ। କିଛି ମିନିଟ୍ରେ ପୋଡ଼ି ପାଉଁଶ ହୋଇଯାଇଥିଲା ପୁରା ବସ୍ଟି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥବ୍ୟବସ୍ଥା ଚୀନରେ ବଢ଼ି ଚାଲିଛି ବେରୋଜଗାର ଯୁବବର୍ଗଙ୍କ ମାତ୍ରା, ଯାହାକି ଲୋକଙ୍କ ମଧ୍ୟରେ ସୃଷ୍ଟି କରିଛି ଚିନ୍ତା। ଯୁବକମାନଙ୍କ ମଧ୍ୟରେ ନିଜ ଭବିଷ୍ୟତକୁ ନେଇ ଦେଖାଦେଇଛି ଉତ୍ତେଜନା। ଏକ ସଦ୍ୟ ଆକଳନ ଅନୁସାରେ କେବଳ ଜୁନ୍ ମାସରେ ଚୀନରେ ବେରୋଜଗାର ହୋଇଯାଇଛନ୍ତି 16ରୁ 24 ବର୍ଷ ବୟସ ବର୍ଗର 21.3% ବ୍ୟକ୍ତି। ପ୍ରତି ମାସରେ ରେକର୍ଡ ସ୍ତରରେ ପହଞ୍ଚୁଛି ଏହି ସଂଖ୍ୟା। ଦେଶରେ କୋଭିଡ ପରବର୍ତ୍ତୀ ମନ୍ଥରତାକୁ ଦର୍ଶାଇ ଗତ କିଛି ମାସରେ ବିଭିନ୍ନ ସୂଚକ ପ୍ରକାଶ କରିଛି ଚୀନ। ଗ୍ରାହକ ଚାହିଦା କମିବା ଯୋଗୁଁ କମ୍ପାନୀଗୁଡ଼ିକ ନିଯୁକ୍ତି ଦେଉନଥିବା ମିଳିଛି ସୂଚନା। ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି ଓଡ଼ିଶାରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର। ଫଳରେ କମିବ ବର୍ଷାର ବିସ୍ତୃତି ଓ ପରିମାଣ। 4ରୁ 5 ଦିନ ଯାଏଁ ଓଡ଼ିଶାରେ ବର୍ଷା ସମ୍ଭାବନା ନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରରେ ମେଘାଚ୍ଛନ୍ନ ରହିବ ଆକାଶ। ପୁଣି 25 ତାରିଖରେ ବଙ୍ଗୋପସାଗରଠାରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ତେଣୁ 23ରୁ ପୁଣି ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।